କହିଲୁ ବେ? କଣ କହିଲୁ? ମୋ ଝିଅକୁ ତୁ ଲାଇନ ମାରୁଛୁ? ଆଉ ଗୋଟେ ଥର କହ, ତୋ ପାଟିରୁ ସବୁ ଯୋଉ ଦାନ୍ତ। ପିଲେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଏଇ ନଭେମ୍ବର ମାସ ଶେଷ ବେଳକୁ ଆମେମାନେ ସବୁ କାଶ୍ମୀର ବୁଲିବାକୁ ଯାଉଛେ। ତମମାନେ ତମ ସାଙ୍ଗମାନଙ୍କୁ ସବୁ କହିଦେବ, ସେମାନେ ବି ରେଡି ହେଇଥିବେ। ସମସ୍ତେ ମିଶିକି ଆମେମାନେ କାଶ୍ମୀର ଯିବା।
ଆରେ, କାଶ୍ମୀର ମାନେ କଣ? ସାର୍ କୋଉ କଥା କହୁଛନ୍ତି? ଏଇ ଯୋଉ ଆମେ ଖାଉଛନ୍ତି କାଶ୍ମୀର ଲଙ୍କା ନୁହେଁ ତ? କୋଉ କଥା କହୁଛନ୍ତି ସାର୍? ଆରେ, କାଶ୍ମୀର ଗୋଟେ ଲଙ୍କା ନୁହେଁ ରେ, କାଶ୍ମୀର ଗୋଟେ ଜାଗା ହେଇଥିବ, ବୁଝିଲୁ? ସାର୍ ବୁଲିବା କଥା କହୁଛନ୍ତି ମାନେ ଗୋଟେ ଜାଗା ହେଇଥିବ। ଆଉ ସମସ୍ତେ ମିଶିକି ଯିବା, ବହୁତ ମଜା ହବ।
ହଉ ପିଲାମାନେ, ମୁଁ ତମମାନଙ୍କୁ ଦାୟିତ୍ୱ ଦେଲି, ତମେ ପିଲାମାନଙ୍କଠୁ ଟଙ୍କା କଲେକ୍ଟ କରିକି ମୋତେ ଦବ। ଏଇ ମାସ ଶେଷ ସୁଦ୍ଧା ଆମେ କାଶ୍ମୀର ବୁଲିବାକୁ ଯିବା।
ଆରେ କିନ୍ତୁ ବହୁତ ବଢିଆ ହେଲା। ମୁଁ ତ ଆଜି ମୋ ବାପାଙ୍କୁ କହିକି ଅନଲାଇନରୁ ଅର୍ଡର କରିଦେବି ଡ୍ରେସ୍। ତୁ ବି ତୋ ବାପାଙ୍କୁ କହିକି ଅର୍ଡର କରିଦେ, ସେଇଠି ଯାଇକି ବଢିଆ ମଜା କରିବା। କଣ କହୁଛୁ? ନାଇଁ ନାଇଁ, ମୁଁ ଅନଲାଇନରୁ ଅର୍ଡର କରିବିନି। ମୁଁ ସିଧା ବଜାରକୁ ବାପାଙ୍କୁ ଡାକି ନେଇକି ଯିବି ଆଉ ସେଠି ଭଲ ଭଲ ପୋଷାକ ସବୁ ଧରିକି ଆସିବି।
ପିଲେ, କାଶ୍ମୀର ଆସିକି କେମିତି ଲାଗୁଛି ଦେଖୁନ, କେତେ ସୁନ୍ଦର ବରଫ ପଡୁଛି। ଆଗରୁ ଏମିତି କେବେ ଦେଖିଥିଲ? କେବେ ଦେଖିନଥିବ। ଏନ୍ଜୟ କର, ଏନ୍ଜୟ।
ଏନ୍ଜୟ ନା ଛେନା? ସାର୍, ଆପଣ ଏତେ ଛାନିଆ କଲେ ଯେ ମୁଁ ମୋର ନୂଆ ଡ୍ରେସ୍ ଆଣିଥିଲି, ସେଇଗୁଡ଼ା ବି ପିନ୍ଧିକି ଆସିନି। ମୋତେ ଭାରି ଶୀତ ଲାଗୁଛି। ସାର୍, ଆପଣଙ୍କ ଏ କୋଟଟା ଦେଇ ଦଉନାହାନ୍ତି, ମୋତେ ପ୍ରବଳ ଶୀତ, ଏଇଠି ଥରି ଥରି ମୁଁ ମରିଯିବି। ସାର୍, ମୋର ବି ପୁରା ସେଇ ଅବସ୍ଥା। ମୁଁ ବି ସେଦିନ ମୋ ବାପାଙ୍କ ସହିତ ଯାଇଥିଲି ମାର୍କେଟକୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛି, ମୁଁ ବି ଡ୍ରେସ୍ ପିନ୍ଧିବାକୁ ଭୁଲିଗଲି। ଏତେ ଛାନିଆ କରିବା କଣ ଦରକାର? ଆମେ ପା ଏବେ ନଙ୍ଗଳା ମଙ୍ଗଳା ହେଇକି ପଳେଇ ଆସିଛୁ। ଆପଣଙ୍କୁ ଟିକେ ଦୟା ଲାଗୁନି? ଆମକୁ ଆଣିକି ବରଫ ଏରିଆରେ ଥୋଇ ଦେଇଛନ୍ତି, ପୁଣି କହୁଛନ୍ତି କଣ ନା ଏନ୍ଜୟ କର, ଏନ୍ଜୟ। ଏନ୍ଜୟ ନା ଛେନା? ଏପଟେ ଶୀତରେ ଥରେ ଥରେ ସିଆଡ଼େ ବରଫ ହେଇଯିବ, ଏପଟେ କହୁଛନ୍ତି ଏନ୍ଜୟ କର। ସାରେ, ଆମକୁ ଏ ଶୀତ ଜାଗାକୁ ଆଣିବା କଣ ଦରକାର ଥିଲା? ଆମକୁ ତ ଏଇ ଯୋଉ ଗୋଆ ନହେଲେ ଆଉ କୁଆଡ଼େ ନେଇଯାଇଥାନ୍ତେ। ଗୋଆ ନହେଲେ ସେ ମରୁଭୂମି ଆଡ଼େ ନେଇଯାଇଥାନ୍ତେ। କେତେ ସୁନ୍ଦର ଶୀତ ଦିନଟା ବଢିଆ କାଟିଥାନ୍ତେ। ଏଇ ଶୀତ ଦିନରେ ପୁଣି କାଶ୍ମୀର ଆଣୁଛନ୍ତି। ଆମେ କଣ ଏଇଠି ବରଫ ହବୁ ନା କଣ? ଯାହା ହଉ ସାରେ, ଆମେ ଏଇଠି ରହିବୁନି, ଆମକୁ ନେଇ ଚାଲନ୍ତୁ, ଆମକୁ ଗୋଆ ବୁଲେଇ ଆଣନ୍ତୁ, ଆମେ ଗୋଆ ଯିବୁ।
ହଁ, ଏଇଟା ତ ଘର କଥା ହେଇଛି ନା କଣ? ଏକାଥରେ କାଶ୍ମୀରରୁ ଡାଇରେକ୍ଟ ଗୋଆ ପଳଉଛୁ। ଗୋଆ ଯିବା ପାଇଁ ପୁଣି ବହୁତ ବାଟ ହେଲାଣି। ମୁଁ ପୁଣି ଏବେ ଗୋଆ ତୁମକୁ ନେଇକି ଯିବି।
ସାର୍, ମୁଁ ଯଦି ବରଫ ହେଇଯିବି, ଆପଣଙ୍କ ଝିଅ କଥା କିଏ ବୁଝିବ? ଆପଣଙ୍କ ଝିଅକୁ ବି ଆଣିଲେନି, ଏଇଠି ଭଲ ମସ୍ତି କରିଥାନ୍ତୁ। ଆମ ସହିତ ସିଏ ବି ବରଫ ହେଇଯାଇଥାନ୍ତା, ଆଉ ମୋର କିଛି ଦୁଃଖ ନଥାନ୍ତା। ମୁଁ ତା ପାଇଁ କହୁଛି ନା ଆଉ। ମୁଁ ଯଦି ବରଫ ହେଇଯିବି, ତାକୁ କିଏ ବାହା ହବ?
ଅନେଇଲୁ ସୁକୁଟା, ଦେଖିବୁ ନା କଣ କହିଲୁ ବେ? କଣ କହିଲୁ? ମୋ ଝିଅକୁ ତୁ ଲାଇନ ମାରୁଛୁ? ଆଉ ଗୋଟେ ଥର କହ, ତୋ ପାଟିରୁ ସବୁ ଯୋଉ ଦାନ୍ତ ରଖିଛୁ ସେଗୁଡାକ ତୋ ଯୋଉ, ଆଉ ଥରେ କହ, ଆଉ ଥରେ କହ, ତୋ ଯୋଉ ଦାନ୍ତ ଦେଖାଉଛୁ ସେଗୁଡାକ ନେଇ ଭାଙ୍ଗି ଦେବି, ବଦମାସ ଟୋକା।
ସରି ସାର୍, ସରି, ମୁଁ ଏଇ ଶୀତ ଲାଗୁଛି ବୋଲି କହିଦେଲି ନା ଆଉ। ଶୀତରେ ଟିକେ ରାଗ ମୋଟ ବାହାରିଗଲା ତ, ସେଇଥିପାଇଁ କହିଦେଲି ଆଉ।
ହଉ, ଆଜି ରାତିଟା ଏଇଠି କାଟ, କାଲି ସକାଳୁ ସକାଳୁ ଗୋଆ ବାହାରି ଯିବା।
ସାର୍ ବୁଝିଗଲେ, ବୁଝିଗଲେ। ଆଉ ଯିବା, ଆଉ ଗୋଆ ଯିବା। ସାର୍ ବୁଝିଗଲେ। ହଉ, କାଲି ସକାଳୁ ସକାଳୁ ଗୋଆ ଯିବା, ଟିକେ ବୋଟିଂ କରିବା, ଭାରି ମଜା।